2016ଠୁ ବିଧାନସଭାରେ ବାରମ୍ବାର ଦାବି ଉପସ୍ଥାପନ କରୁଥିଲି ବୋରିଗୁମ୍ମାକୁ ଏନ୍ଏସିରେ ମାନ୍ୟତା ପାଇଁ। ମୌଖିକ କରୁଥିଲି, ତା ସହିତ ଲିଖିତ ମଧ୍ୟ କରୁଥିଲି ଏବଂ ସର୍ବଦଳୀୟମାନଙ୍କୁ ମଧ୍ୟ ନେଇକରି ଯାଇଥିଲି, ମାନ୍ୟବର ମନ୍ତ୍ରୀ ସହିତ ବି ମିଶାଇଥିଲି। ଏ ପରିପ୍ରେକ୍ଷୀରେ ଗଲା ଲାଷ୍ଟ ଆସେମ୍ବଲିରେ ମଧ୍ୟ ପ୍ରସଙ୍ଗ ଉଠିଥିଲା, ଲିଖିତ ଭାବରେ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି। ଯେତେବେଳେ ଶେରଗଡ଼ ହେଇଗଲା, ସେତିକିବେଳେ ମୁଁ ରିଆକ୍ସନ୍ କଲି ଯେ ଶେରଗଡ଼ ଯଦି ହେଲା, ତାଠୁ ଶତଗୁଣରେ ଅଧିକ ମାର୍କ ରହୁଛି ବୋରିଗୁମ୍ମାର, ବୋରିଗୁମ୍ମା କାହିଁକି ହେବନି? ଆମର ଅଧିକାର ଅଛି, ଏନ୍ଏଚ୍ ଉପରେ ଅଛି। ଘୋଷଣା ହେଲା, ନିଶ୍ଚିତ ଭାବରେ ବୋରିଗୁମ୍ମାବାସୀଙ୍କ ସ୍ୱାଗତଯୋଗ୍ୟ। ମୁଁ ସିନା 2016ଠୁ ଆରମ୍ଭ କଲି, ଅନ୍ୟମାନେ ଏଇଠି ବହୁତ ଏମ୍ଏଲ୍ଏ ଥିଲେ, ସେମାନେ କେତେ ଥର ବିଧାନସଭାରେ ଉଠେଇଛନ୍ତି ପ୍ରଶ୍ନ, କିମ୍ବା କେଉଁ ପରିସ୍ଥିତିରେ ତାଙ୍କେ କେତେ ଥର ଉଠେଇଛନ୍ତି, ସେଇଟା ଆମେ ବିଚାରକୁ ନେବା କଥା। ଏଇଟା ସରକାର ତ ଯିଏ ହେଲେ ତ ମୁଖ୍ୟମନ୍ତ୍ରୀ କରିବେ। ମୋ ସରକାର ଥିଲେ ବି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥାନ୍ତେ, ଯେଉଁ ବିଜେପି ସରକାର ଥିଲେ ବି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥାନ୍ତେ, ଯିଏ ହେଲେ ବି ନିର୍ବାଚନ ଅଛି ଡିକ୍ଲେୟାର କରିଥାନ୍ତେ।
ଶ୍ରେୟ କାହାକୁ ଦେବେ?
ବୋରିଗୁମ୍ମାବାସୀଙ୍କୁ ଶ୍ରେୟ ଦେବି। ବୋରିଗୁମ୍ମାବାସୀ ସମସ୍ତେ ଚାହୁଁଥିଲେ ଦଳ ଯଦି ଆଗରୁ କରିଥାନ୍ତେ ବହୁତ ବିକାଶ ହେଇଥାନ୍ତା। ଯେହେତୁ ବର୍ତ୍ତମାନ ନିର୍ବାଚନ ଆଉ ଡିକ୍ଲେୟାର ହେବାକୁ 4-5 ଦିନ ରହିଲା, କ'ଣ ବିକାଶ ହେବ? ଏଇଟା ଡ୍ରାମା, ଏଇଟା ଖାଲି ଡ୍ରାମା କରିବା କଥା, ନହେଲେ କିଛି ନାହିଁ। ମୁଁ ସ୍ୱତନ୍ତ୍ର ଭାବରେ କହିବି ଯେ ଏଇଟା ବୋରିଗୁମ୍ମାବାସୀଙ୍କର ଶ୍ରେୟ। ସେମାନେ ଦାବି କରୁଥିଲେ, ଆମେ ତାଙ୍କ ଦାବିକି ଗ୍ରହଣ କରିଥିଲୁ।
ସେ ଛୋଟ ପିଲାଠୁ ଆରମ୍ଭ କରି 80 ବର୍ଷର ବୁଢା ପର୍ଯ୍ୟନ୍ତ, ବୁଢୀ ମା ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁରେ ହସା ଫୁଟାଇବା ପାଇଁ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ସରକାର ଯୋଜନା କରୁଛନ୍ତି।
ମୁଁ ଏବଂ ବୋରିଗୁମ୍ମାବାସୀ ଅତ୍ୟନ୍ତ ଖୁସି। ବୋରିଗୁମ୍ମାବାସୀଙ୍କର ଯେଉଁ ବହୁ ଦିନର ଦାବି ରହିଥିଲା ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ବି.କେ.
ଏବେ ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଯାହାର ଯାହାର ଚାଉଳ କାର୍ଡ ଅଛି, ଯିଏ ଯିଏ ଚାଉଳ କାର୍ଡରେ ଚାଉଳ ପାଉଛ, ଟିକେ ଶୁଣି ପଡ, ଟିକେ ଶୁଣ, ଯିଏ ଯିଏ ଚାଉଳ କାର୍ଡ ଅଛି, ଚାଉଳ କାର୍ଡରେ ଯିଏ ଚାଉଳ ପାଉଛ, ସମସ୍ତଙ୍କୁ ଖୁସି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଲେଖେ ମୁଣା ଆରି 1000 ଟଙ୍କା ଲେଖା ପଠେଇଛନ୍ତି।
ପାଣ୍ଡିଆନ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରାଯିବ, ଯେତେବେଳେ ବୋରିଗୁମ୍ମାର କିଛି ବାସିନ୍ଦା, ବୁଦ୍ଧିଜୀବୀ, ଛାତ୍ର, ଯୁବକ ଏମାନେ ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ମିଶିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଅପିଲ କରିଥିଲେ ଯେ ବୋରିଗୁମ୍ମାକୁ ଗୋଟାଏ ଏନ୍ଏସି ଘୋଷଣା କରାଯାଉ, ବୋରିଗୁମ୍ମାକୁ ଏନ୍ଏସିର ମାନ୍ୟତା ଦିଆଯାଉ ଏବଂ ନବୀନ ପଟ୍ଟନାୟକଙ୍କ ତରଫରୁ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପେ ଅତି ଶୀଘ୍ର ଶୁଭ ଖବର ପାଇବେ।
ତମର ପଞ୍ଚାୟତରେ ବାଣ୍ଟିଲେ ମୁଣା ପାଇଲ କି ନାହିଁ? 1000 ଟଙ୍କା ଲେଖା ବାଣ୍ଟିଲେ କି ନାହିଁ? ଯଦି ବାଣ୍ଟି ନାହାନ୍ତି, ଦିନେ ଦୁଇ ଦିନ ଭିତରେ ସେଟା ଆରମ୍ଭ ହବ, ସବୁ ଲୋକ 1000 ଟଙ୍କା ଲେଖା ପାଇବେ।
ଏବଂ ଅଳ୍ପ କିଛି ଦିନ ତଳେ ମୁଁ ନିଜେ ସାମ୍ବାଦିକ ସମ୍ମିଳନୀରେ ବି ଏକଥା କହିଥିଲି ଯେ ଅତି ନିକଟରେ ଯେକୌଣସି ମୁହୂର୍ତ୍ତରେ ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରାଯିବ।
ଆହୁରି ମା ମାନେ, ତମର ଭିତରେ ବୁଢା ବୁଢୀ ପେନସନ, ବାର୍ଦ୍ଧକ୍ୟ ଭତ୍ତା ପେନସନ, ବିକଳାଙ୍ଗ ପେନସନ, ବିଧବା ପେନସନ, ସବୁ ପେନସନ ପାଇବା ଲୋକ ଥିବ। ସବୁ ପେନସନ ପାଇବା ଲୋକକୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାର, ରବିନନ୍ଦନ ସରକାର ସବୁ ମା ମାନଙ୍କୁ, ବୁଢା ବୁଢୀ ମାନଙ୍କୁ ଖୁସି କରିବା ପାଇଁ ଆଗରେ ସବୁକୁ 500 ଟଙ୍କା ଲେଖା ପେନସନ ଦଉଥିଲେ।
ଏ ସମସ୍ତ ଶ୍ରେୟ ବୋରିଗୁମ୍ମାବାସୀଙ୍କର। ଆଜି ଯଦି ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରାଯାଇଛି, ବୋରିଗୁମ୍ମାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଏନ୍ଏସି ଘୋଷଣା ହୋଇପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ପରିମାଣରେ ଭଲ ପାଉଛନ୍ତି ବୋରିଗୁମ୍ମାବାସୀଙ୍କୁ, ସେଥିପାଇଁ ବୋରିଗୁମ୍ମାବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ତାକୁ ଦୁଇ ଗୁଣ କରିଦେଲେ, 500 ଟା ଏବେ 1000 ଟଙ୍କା ଲେଖା ସବୁ ପାଇବ। ବୁଢା ବୁଢୀ ପେନସନ ହଉ, ବିକଳାଙ୍ଗ ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯେକୌଣସି ଭତ୍ତା ମଧ୍ୟ ତାକୁ
ପାଣ୍ଡିଆନ ସାର୍ଙ୍କୁ ମୋ ତରଫରୁ, ବୋରିଗୁମ୍ମାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବୋରିଗୁମ୍ମାବାସୀଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ।
ସବୁ ବର୍ଗ, ସବୁ ମା ମାନଙ୍କୁ, ବାପା ମାନଙ୍କୁ, ବୟସ୍କ ଲୋକମାନଙ୍କୁ, ସମସ୍ତଙ୍କୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ସରକାର ଯୋଗାଇ ଦଉଛନ୍ତି।
ଏବଂ ଆପଣମାନଙ୍କ ସମସ୍ତଙ୍କର ଚେଷ୍ଟା ଯୋଗୁଁ ଆଜି ଏ କଥା ସମ୍ଭବ ହୋଇପାରିଛି।
ଆଉ ଗୋଟେ ବିଶେଷ କଥା ମୁଁ କହିବି,
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ସମସ୍ତଙ୍କର ଭଲ ପାଇଁ, ଆମ ସମସ୍ତଙ୍କର ଦେହ ଭଲ।